ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଏସିଡିଟି ଏବଂ ଗ୍ୟାସ୍ ଜନିତ ସମସ୍ୟାରୁ କିପରି ମୁକ୍ତି ପାଇପାରିବେ, ତାର ଘରୋଇ ଉପଚାର ସମ୍ପର୍କରେ ତଥ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆଜିକାଲି ଅଧିକାଂଶ ଲୋକ ଗ୍ୟାସ୍ ସମସ୍ୟା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ଛୋଟ ବଡ଼ ସମସ୍ତଙ୍କଠାରେ ଏହି ସମସ୍ୟା ଦେଖାଦେଇଥାଏ। ଏହା ଏକ ଏପରି ରୋଗ ଅଟେ ଯାହାକି ଯେକୌଣସି ବ୍ୟକ୍ତିଙ୍କୁ ବି ନିଜର ଅଧୀନକୁ ନେଇଯାଇଥାଏ। ଯେଉଁମାନଙ୍କର ପାଚନ ଶକ୍ତି ଖରାପ ଥାଏ, ଏସିଡିଟି ଥାଏ, ସେମାନଙ୍କଠାରେ ଏହି ରୋଗ ଅଧିକ ଦେଖାଦେଇଥାଏ। ଏବେ ଆମେ ଜାଣିବା ଗ୍ୟାସ୍ ସୃଷ୍ଟି ହେବାର କାରଣ ବିଷୟରେ। ଗ୍ୟାସ୍ ସୃଷ୍ଟି ହେବାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଆମେ ଅଧିକ ଖାଦ୍ୟ ଗ୍ରହଣ କରିବା, ଅଧିକ ସମୟ ଭୋକରେ ରହିବା, ଆମେ ଚିନ୍ତାଗ୍ରସ୍ତ ରହିବା, ଆମେ ଫାଷ୍ଟଫୁଡ଼୍ ଏବଂ ମସଲା ଜାତୀୟ ଖାଦ୍ୟ ଅଧିକ ଖାଇବା, ଆମେ ଆମ ଖାଦ୍ୟକୁ ଚୋବେଇକି ନ ଖାଇବା ଏବଂ କିଛି ମେଡ଼ିସିନ ସେବନ ଦ୍ୱାରା ମଧ୍ୟ ଆମ ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏବେ ବନ୍ଧୁଗଣ, ଆମେ ଜାଣିବା ତାର ଲକ୍ଷଣ ବିଷୟରେ। କେଉଁ ଲକ୍ଷଣ ଦେଖାଗଲେ ଆମେ ଜାଣିପାରିବା ଆମ ଶରୀରରେ ଗ୍ୟାସ୍ ହୋଇଛି ବୋଲି? ଆମ ପେଟ ଫୁଲିଯିବା, ଆମ ପେଟ ବଥା ହେବା, ଅଜୀର୍ଣ୍ଣ ଭଳିଆ ଲାଗିବା, ବାନ୍ତି ହେବା, ଏହିସବୁ ଲକ୍ଷଣ ଯଦି ଦେଖାଗଲା ତାହେଲେ ଆମ ଶରୀରରେ ଗ୍ୟାସ୍ ହୋଇଥାଏ। ଏହି ରୋଗର ଲକ୍ଷଣ ଏବଂ କାରଣ ବିଷୟରେ ତ ଜାଣିଲେ, ଏବେ ଆମେ ଜାଣିବା ଏହାର ଉପଚାର ବିଷୟରେ। ବନ୍ଧୁଗଣ, ଆମେ ପ୍ରତିଦିନ ସକାଳେ ଖାଲି ପେଟରେ 7ଟି ବେଲପତ୍ର ଖାଇବା। ଦ୍ୱିତୀୟରେ ଆମେ ନଖ ଉଷୁମ ପାଣିରେ ଚିମୁଟେ ଗୋଲମରିଚ ଗୁଣ୍ଡ ପକାଇ ଆମେ ତାକୁ ସେବନ କରିବା। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆମେ ତମ୍ବା ପାତ୍ରରେ ପାଣି ରଖିଦେଇ ଶୋଇବା। ସକାଳୁ ଉଠି ପୁଣି ଖାଲି ପେଟରେ ସେ ପାଣିକୁ ପିଇବା ଦ୍ୱାରା ଆମର ପେଟରେ ଯାହା ବି ରୋଗ ହେଇଥାଉ ନା କାହିଁକି, ତାହା ସବୁ ବିନାଶ ହୋଇଥାଏ। ଏବେ ମୁଁ ଆପଣମାନଙ୍କୁ ଗୋଟିଏ ନୁସ୍କା ପ୍ରସ୍ତୁତିର ପ୍ରଣାଳୀ ବିଷୟରେ କହିବି। ତାହେଲେ ଆସନ୍ତୁ ନୁସ୍କା ପ୍ରସ୍ତୁତ କରିବା। ଏହି ନୁସ୍କା ପ୍ରସ୍ତୁତି ପାଇଁ ଆମକୁ ଜୁଆଣି, ଗୁଆ ଘିଅ, ବିଟ୍ ଲୁଣ ଏବଂ ନଖ ଉଷୁମ ପାଣି ଦରକାର। ବନ୍ଧୁଗଣ, ଆମେ ପ୍ରଥମେ ଜୁଆଣିକୁ ଆମ ହାତରେ ରଖିବା। ଏଠି ଆମେ 3ରୁ 4 ଟୋପା ଗୁଆ ଘିଅ ପକାଇବା। ତାପରେ ଚିମୁଟେ ବିଟ୍ ଲୁଣ ଦେବା। ୟାକୁ ଦେଇ ତାପରେ ଆମେ ୟାକୁ ଆମ ନିଜ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଏମିତି ମିକ୍ସ କରିଦେବା। ଆମେ ସେ ପର୍ଯ୍ୟନ୍ତ ଦଳୁଥିବା ଯେ ପର୍ଯ୍ୟନ୍ତ କି ସେ ଭଲ ଭାବରେ ମିଶି ନ ଯାଇଛି। ପାଖାପାଖି 2 ମିନିଟ୍ ଆମେ ଏମିତି ଦଳିବା। ଦେଖନ୍ତୁ, ମୋର ପୁରା ମିଶି ଯାଇଛି। ଏବେ ଆମର ଗ୍ୟାସ୍ ପାଇଁ ନୁସ୍କା ପ୍ରସ୍ତୁତ ହୋଇଗଲା। ଏବେ ଆପଣ ୟାକୁ ହାଲକା ଉଷୁମ ପାଣିରେ ନେଇପାରିବେ। ୟାକୁ ଖାଇସାରିଲା ପରେ 2ରୁ 3 ଢୋକ ପାଣି ପିଇବେ। ଆପଣ ରୁମ୍ ଟେମ୍ପରେଚରର ପାଣି ବି ନେଇପାରିବେ, କିନ୍ତୁ ଶୀତ ଦିନରେ ତାହା କରିବେ ନାହିଁ, କାହିଁକି ନା ଶୀତ ଦିନରେ ପାଣି ବହୁତ ଥଣ୍ଡା ଥାଏ। ନଖ ଉଷୁମ ପାଣି ନେବେ। ୟାକୁ ଖାଇସାରିଲା ପରେ 2ରୁ 3 ଢୋକ ପାଣି ପିଅନ୍ତୁ। ତାପରେ ଆପଣ 15ରୁ 20 ମିନିଟ୍ ଚଲାବୁଲା କରନ୍ତୁ। ଦେଖିବେ ଢକାର ଏବଂ ଗ୍ୟାସ୍ ପାସ୍ ଦ୍ୱାରା ଆପଣଙ୍କର ସବୁ ଗ୍ୟାସ୍ ବାହାରି ଆସିବ। ତ ବନ୍ଧୁଗଣ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ବହୁତ ସହଜ ଉପଚାର। ଏହି ନୁସ୍କାକୁ ବଡ଼ ଲୋକମାନଙ୍କ ସହିତ ପିଲାମାନେ ବି ନେଇପାରିବେ। ଯେଉଁ ପିଲାମାନଙ୍କର ବୟସ କି 10 ବର୍ଷରୁ ଅଧିକ ହୋଇଥିବ, ଯେଉଁମାନେ ଜୁଆଣିକୁ ଖାଇପାରିବେ। ଏ ବହୁତ ସୁନ୍ଦର ଉପଚାର ବନ୍ଧୁଗଣ। ମୁଁ ମୋ ନିଜ ଅନୁଭୂତିରୁ କହୁଛି। ପ୍ରେଗନେନ୍ସି ଟାଇମ୍ରେ ମୋର ବି ବହୁତ ଗ୍ୟାସ୍ ସମସ୍ୟା ଥିଲା। ମୁଁ ୟାକୁ ସେବନ କରିଛି, ମୋତେ ବହୁତ ଆରାମ ମିଳିଥିଲା। ବନ୍ଧୁଗଣ, ଆପଣ ବି ୟାକୁ ବ୍ୟବହାର କରନ୍ତୁ, ୟାର ଲାଭ ଉଠାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ନମସ୍କାର।